25 ଲକ୍ଷ ଟଙ୍କା।
ହଁ।
ଟଙ୍କା କଣ ଗଛରେ ଫଳୁଛି?
ଡାଡି।
ଆରେ 50 ଲକ୍ଷ ଟଙ୍କା ଦେଲେ ଭୁବନେଶ୍ୱରରୁ 250 ଝିଅ ମିଳିବେ।
ଆଉ ନାହାନ୍ତି।
ଅଥଚ ତତେ ଗୋଟେ ଝିଅ ମିଳୁନି।
ଶୁଣନ୍ତୁ ଡାଡି, ମୁଁ ଅନେକ ଝିଅକୁ କଣ୍ଟାକ୍ଟ କଲି। କିଏ କହିଲା ମୁଁ ବିଜି ଅଛି, ଆଉ କିଏ କହିଲା ମୁଁ କଲରେ ଯାଇଛି, ଆଉ କିଏ କହିଲା।
ଖାଲି ତ ୟାଡୁ ସାଡୁ ଗପୁଛୁ।
ଡାଡି।
ଆରେ ସେ ଡିଏସପି ବାରମ୍ବାର କହିଛି, ଗୋଟାଏ ଘଣ୍ଟା ଭିତରେ ତା ପାଖରେ 25 ଲକ୍ଷ ଟଙ୍କା ସହିତ ଗୋଟେ ସୁନ୍ଦରୀ ଝିଅ ପହଞ୍ଚିବା ଦରକାର।
କଣ ହେଲା? ଡିଏସପି ର ବି ସୁନ୍ଦରୀ ଝିଅ ଦରକାର ହଉଛି?
ହଁ, ସୁନ୍ଦରୀ ଝିଅ ଦରକାର। ମଞ୍ଜିତ, ଆମ ଅଫିସରେ ଯୋଉ ଝିଅଟା କାମ କରୁଛି, ମାନେ ଯିଏ ତୋ ସହିତ ସବୁବେଳେ ବୁଲାବୁଲି କରୁଛି, କଣ ତା ନାଁଟା ତ, କଣ ତା ନାଁଟା?
ମେହେନ୍ଦି।
ସେଇ ମେହେନ୍ଦୀକୁ ପଠେଇଦେଲେ କେମିତି ହୁଅନ୍ତା?
ଆଉ ଅଛି।
ମାନେ?
ସେ ବା ଆମ ଡ୍ରାଇଭର ମନୋଜ ସହିତ ଥେଇ ଥେଇ ହଉଛି।
ତୋ ଦ୍ୱାରା କିଛି ହବନି ମୁଁ ଦେଖୁଛି।
ଡାଡି।
7 କୋଟି ଟଙ୍କାର ମାଲ ଯଦି ଆମ ହାତରୁ ଚାଲିଯାଏ, ଆମର ଭିକ ମାଗିବାଟା ଫାଇନାଲ। ଯଥା ପୂର୍ବଂ ତଥା ପରମ। ମୋ ମୁଣ୍ଡ କିଛି କାମ କରୁନି।
ମୋର ତ କିଛି କାମ କରୁନି, ଆପଣଙ୍କର କଣ କାମ କରିବ? ଡାଡି, ଝିଅ ଅଛି।
ଝିଅ ଅଛି?
ଅଛି।
ଆରେ ସେ ଡିଏସପି ମନକୁ ପାଇବ ତ?
ପାଇବ କଣ, ପାଇଥିବା ହାତେ ବଳିବ।
ଆରେ କିଏ ସେ ଝିଅ? କୋଉଠି ଅଛି? କଣ ଜାଣିବ?
ମିଠି।
ମିଠି ମାନେ?
ହଁ, ମିଠି ଥାଉ ଥାଉ ଆମର 7 କୋଟି ଟଙ୍କା ପାଣିରେ ପଡ଼ିଯିବ।
କଥାରେ କହିବା କାମରେ କରିବା ଭିତରେ ଅନେକ ତଫାତ ଅଛି।
ଡାଡି।
ମିଠି ଯେ ଆମ କଥା ରାଜି ହବ ଏ ବିଶ୍ୱାସ କାହିଁ ମୋର ହଉନି?
ମୁଁ ହଉଛି ତା ସ୍ୱାମୀ, ସେ ହଉଛି ମୋ ସ୍ତ୍ରୀ।
ହଁ।
ସେ ତା ସ୍ୱାମୀ କଥା ମାନିବନି?
ମାନିବ।
ଆପଣ ଖାଲି ଧୈର୍ଯ୍ୟ ଧରନ୍ତୁ, ମୋ ବାଣଟା କେମିତି କାମ କରୁଛି ଆପଣ ଖାଲି ଅପେକ୍ଷା କରନ୍ତୁ। ମିଠି। ଚାଲିରେ ତୋର ପଦ୍ମ ଫୁଟେ, ହସରେ ଝରେ ମହୁ। ଏମିତି ମୁଚୁକୁନ୍ଦିଆ ହସ ମାରୁଛୁ ବା, ଏ ଖୋଲିକି ହସୁନ। ହସ ହସ, ହସିଲା କେତେ ବଢିଆ ଲାଗୁଛୁ। ମୋ ମିଠି ପରି କିଏ ହବ ଲୋ? ଏ ମିଠି, ମୁଁ କଣ କହୁଥିଲି କି?
ଡିଏସପିଙ୍କ ପାଖକୁ ଯିବି। ଆପଣମାନେ ମୋ ସାଥିରେ କିଏ ଯିବେ ନା ଠିକଣା ଦେଇଦେଲେ ମୁଁ ଏକା ଚାଲିଯିବି?
ତାମାନେ ତୁ
ବାପା, ପ୍ରେମ କଲେ ପ୍ରେମିକା ହେଇପାରିଲେନି, ବାହା ହେଲେ ସ୍ତ୍ରୀ ହେଇପାରିଲେନି। ମୋ ଭାଇ ଆମ ଘରେ କଣ ଗୋଟେ ଭୁଲ କରିଦେଇଥିଲେ ଯେ ଆପଣ ଆଜି ଯାଏ ମୋ ହାତରୁ ପାଣି ଗ୍ରହଣ କରୁନାହାନ୍ତି। ଆଉ ଆପଣଙ୍କ ପୁଅ ତ ମତେ ପାଇଥିଲେ ମୋ ଠାରୁ ପ୍ରତିଶୋଧ ନେବା ପାଇଁ। ସେଇ ସ୍ୱାମୀର ସେବା କରିବା, ବୋହୂ ହେଇ ଶ୍ୱଶୁରଙ୍କ ସେବା କରିବା ମୋ ଭାଗ୍ୟରେ ଜୁଟିଲାନି। ଯଦି ଡିଏସପି ପାଖରେ ଶୋଇଗଲେ ଆପଣଙ୍କର 7 କୋଟି ଟଙ୍କା ବଞ୍ଚିଯିବ, ତାହେଲେ ଭାବିନେବି ବୋହୂ ହିସାବରେ ଘର ପାଇଁ ମୁଁ କିଛି କରିପାରିଛି।
ଶଳା କି କାଇଦାର କଥାଟା କହିଦେଲୁ ବି, ମୋର ପ୍ରେସର ବଢି ଯାଇଥିଲା। ମୁଁ ତ ଭାବିଲି ମୁଁ ୟା ପରେ ଟ୍ୟାବଲେଟ ଖାଇବି। ଏ ମିଠି, ମିଠି ମ, ଏ ଶାଢ଼ୀ ଗୁଡ଼ା ତମେ ପିନ୍ଧିକି ବୁଲୁଛ ନା, ମୁଁ କିଏ ତମେ କିଏ? ଆସ ଆସ, ଏଇଠି ଗଲ, ଯୋଉ ପାଟଟା ଆଣିକି ଦେଇନଥିଲି ସେଦିନ, ଗଲ ସେଇଟାକୁ ପିନ୍ଧିଦେଇକି ଆସିବ। ଯା ଯାଅ ଯା ଯା। ଏଇଟା କଣ ହେଲା?
ଡିଏସପି ସାହେବଙ୍କର ଝିଅ ଦରକାର, ମୁଁ ତ ବୋହୂଟେ।
କଥା ତ ଇଏ ମୁଁ ଗୋଟେ କାମ କରୁନା, ତମେ ଶାଢ଼ୀଟା ଚେଞ୍ଜ କରିଦେଇ ଡ୍ରେସଟା ପିନ୍ଧିକି ଚାଲି ଆସିବ।
ଆମ ଶଙ୍ଖା ସିନ୍ଦୁର?
ମୁଁ ତ ସିନ୍ଦୁର ପୋଛିଦେବି, ତୋ ହାତରୁ ଶଙ୍ଖା ଭାଙ୍ଗିଦେବି। ଆଉ ତୁ ଶଙ୍ଖା ସିନ୍ଦୁର ପିନ୍ଧି ଗଲେ ସେ ଡିଏସପି ଯେମିତିକା ଲୋକ ତୋତେ ଗେଟ୍ ପାଖରୁ ବିଦା କରିଦେବ। କାହିଁକି ସେ ବାରମ୍ବାର କହିଛି ତାର ବୋହୂ ନୁହେଁ।